News, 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 news.
ବୁଝିଲେ ନାରାୟଣ, ଯୁଗଟା ଫୁଲ ଓଲଟି ଗଲା, ପୁରା ତ ଓଲଟି ଗଲା। ଆଉ କି ଲୋ, କ'ଣ ଏମିତି ଦେଖିଲ କି ଭାଇ? ଦେଖ, ଆଗରୁ ଆମ ସମୟରେ ପିଲାମାନେ ହୋମୱାର୍କ ନ କରିକି ଆଇଲେ କି କ୍ଲାସ୍ରେ ଦୁଷ୍ଟ ହେଲେ, ସାର୍ମାନେ ପିଲାଙ୍କୁ କ୍ଲାସ୍ରୁ ବାହାରକୁ କରିଦେଉଥିଲେ। ଏ ବାହାରକୁ ଯା, ବାହାର ଯା, ଠିଆ ହବୁ, ନୁହଁ କି? ଏବେ ଆଜ୍ଞା ପିଲାମାନେ ସାର୍ ମ୍ୟାଡ଼ାମ୍ ମାନଙ୍କୁ କ୍ଲାସ୍ ରୁମ୍ରୁ ବାହାର କରିଦେଲେଣି, ଦେଖୁନାହାନ୍ତି ଆଜ୍ଞା।
ବାହାରିବେ ନା ଅପେକ୍ଷା କରୁଛୁ ନା? ଚାଲନ୍ତୁ ବାହାରକୁ, ବହୁତ ହେଇଗଲା, ବାହାରକୁ।
ଆଲୋ, କଥା କ'ଣ ଭାଇ? ଆ ସେଇଟା କ'ଣ ଏ ଦୁଆର ମୁହଁରୁ କହିବୁ ନା କ'ଣ? ସେଟା ଭିତରକୁ ଗଲେ ଜାଣିବେ ନା। ଖାଲି ସେତିକି ନୁହେଁ ବନ୍ଧୁଗଣ, ତା ସହିତ ଅଛି ଟ୍ରଲିରେ ହିତାଧିକାରୀ, ଫାଣ୍ଡିରେ ଷଣ୍ଢ, ଅଙ୍କଲଙ୍କୁ ଚପଲ ଆଟାକ୍, ଆଉ ଶେଷ ଆଡ଼କୁ ଆଜ୍ଞା ହେ ପ୍ରଭୁ ମୋତେ ଆଳୁ ଦିଅ। କ'ଣ ଆଳୁ? ଆଲୋ, ଆଳୁ ବି ନବ? ବନ୍ଧୁ, ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଏଇ ନେଇ ଯେଉଁ ଦୃଶ୍ୟ ଆମେ ଆପଣମାନଙ୍କ ଆଗରେ ରଖିବୁ, ତାକୁ ଦେଖିକି ଆପଣଙ୍କ ହୃଦୟ ବିଚଳିତ ହେଇଯିବ। ଆପଣା ଛା ଆଜ୍ଞା ଦୀର୍ଘଶ୍ୱାସ ବାହାରି ଆସିବ। ତଥାପି ସେ ଦୃଶ୍ୟକୁ ଆମେ ଆପଣମାନଙ୍କୁ ଦେଖିବାକୁ ଚାହିଁବୁ, କାରଣ ଆଜ୍ଞା କଥାରେ ପା ଅଛି, ଦେଖା ଶିଖା ଓଡ଼ିଆ। ଦେଖିଲା ପରେ ତ ଯାଇକି ଆମେ ଶିଖିବା କେଉଁଟା ଭୁଲ, କେଉଁଟା ଠିକ୍। ତେଣୁ ଆଉ ଡେରି ନ କରିକି ଆଜ୍ଞା ଦେଖନ୍ତୁ ଏଇ ଶିକ୍ଷଣୀୟ ଦୃଶ୍ୟକୁ। ଏ ଭାଇ, ଆଲୋ ଇଏ କ'ଣ? ଇଏ ଟ୍ରଲିରେ ପକେଇକି କିଏ ଜଣେ କାହାକୁ କୁଆଡ଼େ ଗୋଟେ ନେଉଛି ନା କ'ଣ? ବନ୍ଧୁ, ଏ ଦୃଶ୍ୟ ଦେଖିକି ଆମକୁ ଯାହା ଲାଗୁଛି, ଟ୍ରଲି ଉପରେ ଶୋଇଥିବା ମଉସା ଆମର ପୁରା ଅସୁସ୍ଥ। ସେଇନାଗି ମାଉସୀ ବୋଧେ ଟ୍ରଲି ଯୋଗାଡ଼ କରିକି ତାଙ୍କୁ ହସ୍ପିଟାଲ ନେଉଛନ୍ତି। ଆଉ ନା ମୋ ଭାଇ, ଇଏ କ'ଣ ଗୋଟେ କଥା କିରେ? ଏଇନେ ପା କୁଆଡ଼େ ଫୋନ୍ କଲା ମାତ୍ରକେ 7 ମିନିଟ୍ରେ ସରକାରୀ ଆମ୍ବୁଲାନ୍ସ ଆସିକି ହାଜର। ସହଜେ ତ ପୁଣି ଏଇନେ ଡବଲ ଇଞ୍ଜିନ୍ ସରକାର, ମାନେ ଆମ୍ବୁଲାନ୍ସରେ ବି ଡବଲ ଇଞ୍ଜିନ୍ ଲାଗିଥିବ। ମାଉସୀକୁ କ'ଣ ଏକଥା ଜଣା ନାହିଁ ନା କ'ଣ? ଆଉ ଦେଖୁନାହାନ୍ତି, ସହଜେ ତ ଅବସ୍ଥା ଦେଖିକି ନାଗୁଛି ବୁଢ଼ା ମଉସା ଆମର ଅସୁସ୍ଥ, ତା ଦେହରେ ଯଦି ଇଏ ଏମିତି ଟ୍ରଲି ରିକ୍ସାରେ ଖୋଲାମେଲାରେ ପଡ଼ି ପଡ଼ିକି ହସ୍ପିଟାଲ ଯିବେ, ଆଉ ତାହେଲେ ତ ଟଣାଠୁ ଘୋଷରାଟା ବଳି ପଡ଼ିବ। ଏଇଠି ଭାଇ, ଏତେ ଲୋକ ଏବାଟେ ଯିବା ଆସିବା କରୁଛନ୍ତି, କେହି ତ କାହିଁ କିଛି କହୁନାହାନ୍ତି। ତମେ ଏତେ ଚବର ଚବର କାହିଁକି ହଉଛ ଟିକେ ଶୁଣେ? ବରଂ ଯୋଉଥିରେ ହଉ ପଛେ ମଉସା ଆମର କେମିତି କ'ଣ ଶୀଘ୍ର ହସ୍ପିଟାଲରେ ପହଞ୍ଚି ଯାଆନ୍ତୁ, ଏତିକି ଠାକୁରଙ୍କୁ ଡାକ। ଯାହା ହଉ, ଲାଗୁଛି ହସ୍ପିଟାଲ ହେଇଗଲା ବୋଧେ। ହେ ପ୍ରଭୁ, ସତରେ ଏ ଭଗବାନ, ତମେ କେଡ଼େ ନିର୍ଦ୍ଦୟ କହିଲ କିରେ? ଏତେ କଷ୍ଟ କରିକି ଲୋକଟା ଡାକ୍ତରଖାନା ଯାଏଁ ଆଇଲା, ହେଲେ ଡାକ୍ତରଖାନାରେ କ'ଣ ଏତେ ଭିଡ଼? ଆଲୋ, ଏତେକ ପେସେଣ୍ଟ ଗଲା ପରେ ଯାଇକି ମଉସାଙ୍କ ପାଳି ପଡ଼ିବ। ହ୍ୟାଲୋ, ସେତେବେଳକୁ କ'ଣ ହବ ଅବସ୍ଥା ଜାଣିପାରୁଛଟି? ନାଇଁ ନାଇଁ ଭାଇ, ଭଗବାନ ବଡ଼ ଲୋକ। ଦେଖୁନାହାନ୍ତି, ମଉସା ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଡାକ୍ତର ବାବୁ ଆସି କ'ଣ ଗୋଟେ ମେସିନ୍ ଲଗେଇଦେଲେଣି। ଆଲୋ, ଏଇଟା କି ମେସିନ୍ କିଲୋ? ଆମେ ତ କାହିଁ ଡାକ୍ତରଖାନାରେ ୟାର ବ୍ୟବହାର କେବେ ଦେଖିନୁ। ମଲା, କେମିତି ଦେଖିଥାନ୍ତେ ବା? ଏଇଟା ବା ବାୟୋମେଟ୍ରିକ୍ ମେସିନ୍, ମାନେ ଆଙ୍ଗୁଳି ଛାପ ମେସିନ୍। ହେଲେ ଭାଇ, ପେସେଣ୍ଟର ବାୟୋମେଟ୍ରିକ୍ କ'ଣ ଦରକାର ପଡ଼ିଲା? ଆଜ୍ଞା, ପେସେଣ୍ଟଙ୍କର ସିନା ଦରକାର ନାହିଁ, ହେଲେ ହିତାଧିକାରୀଙ୍କ ପାଇଁ ପା ଏଇଟା ମେନ୍। କ'ଣ ହିତାଧିକାରୀ? ହଁ ଆଜ୍ଞା, ମଉସା ଆମର ରୋଗୀ ନୁହନ୍ତି କି ସେ ଟ୍ରଲିରେ ବୁହାଇକି ଡାକ୍ତରଖାନାକୁ ବି ଆସିନାହାନ୍ତି। ମଉସା ହେଲେ ସରକାରଙ୍କର ମାଗଣା ଚାଉଳର ହିତାଧିକାରୀ, ଆଉ ଚାଉଳ ନେବା ପାଇଁ ସେ ଟ୍ରଲିରେ ବୁହାଇକି କଣ୍ଟ୍ରୋଲ ଦୋକାନକୁ ଆସିଛନ୍ତି। ଆଉ ସେଇଥିପାଇଁ ଡିଲର ମହାଶୟ ବାୟୋମେଟ୍ରିକ୍ ମେସିନ୍ ଲଗେଇକି ମଉସାଙ୍କର ଫିଙ୍ଗର ପ୍ରିଣ୍ଟ ନେଉଛନ୍ତି। ହେ ପ୍ରଭୁ, ଆଲୋ ଚାଉଳ ମୁଠେ ପାଇଁ ଇଏ ଅବସ୍ଥା। ହଁ ଆଜ୍ଞା, ଆମେ ଯାହା ଶୁଣିଲୁ, ଏଠାକାର ଡିଲର କୁଆଡ଼େ ବାୟୋମେଟ୍ରିକ୍ରେ ଫିଙ୍ଗର ପ୍ରିଣ୍ଟ ନଦେଲେ ଚାଉଳ ଦେବେନି ବୋଲି ରୋକଠୋକ ମନା କରିଦେଲେ। ତେଣୁ ମାଉସୀ ବାଧ୍ୟ ହେଇକି 100 ଟଙ୍କାରେ ଟ୍ରଲି ଭଡ଼ା କରିକି ମଉସାଙ୍କୁ କଣ୍ଟ୍ରୋଲ ଦୋକାନକୁ ବୋହି ବୋହିକି ଆଣିଛନ୍ତି ଚାଉଳ ନେବା ପାଇଁ। ମଉସା ଫିଙ୍ଗର ପ୍ରିଣ୍ଟ ଦେଲେ, ତାପରେ ଯାଇକି ଚାଉଳ ଓଜନ ହେଲା ଆଉ ଟ୍ରଲିରେ ଆସିକି ଚାଉଳ ଲଦା ହେଲା। ଶୁଣନ୍ତୁ କ'ଣ କହୁଛନ୍ତି ମାଉସୀ। ଆଚ୍ଛା ମାଉସୀ, କୁଆଡ଼େ ଆସିଥିଲେ?
ଗୁଦାମରେ ଆଜ୍ଞା, ଚାଉଳ ପାଇଁ।
ଇଏ ଟ୍ରଲିରେ କାହିଁକି ମଉସାଙ୍କୁ ନଉଛ?
ଆଉ ଚାଲି ପାରିଲେ ସିନା ଆଜ୍ଞା, ଅଣ୍ଟା ପିଠି ସବୁ ଗୋଡ ହାତ ବସିଗଲା।
ହଁ ଯେ ମାଉସୀ, ଆମେ ଜାଣିଛୁ ତମେ ଏଉଠୁ ଚାଉଳ ନେଲେ ଦୁଇ ପ୍ରାଣୀ କୁଟୁମ୍ବ ପେଟରେ ମୁଠେ ଆହାର ଦବ। ଆଚ୍ଛା ମାଉସୀ, ଏଠିକି ଆଣିବା କ'ଣ ଦରକାର ଥିଲା?
ଇଟା ଟିପ ଚିହ୍ନ ନେଲେ ଏକା, ଏବେ ଟିପ ଚିହ୍ନ ନେଇକରି ଏକା ଦେଲା ଚାଉଳ।
ଶୁଣିଲେ ତ ଆଜ୍ଞା, ଟିପ ଚିହ୍ନ ପରେ ଯାଇକି ମିଳିଲା ଚାଉଳ। ବନ୍ଧୁ, କାହାକୁ କହିବ, କ'ଣ କହିବ, କୋଉ ପ୍ରକାରର କହିବ କୁହ।
ରାଇଜରେ 17 ଲକ୍ଷ ଭୂତ ରାସନ କାର୍ଡଧାରୀ ମାସକୁ ମାଗଣା ଚାଉଳ ମାରି ନେଇଯାଉଛନ୍ତି। ହେଲେ ପ୍ରକୃତ ହିତାଧିକାରୀ ମୁଠେ ଚାଉଳ ପାଇଁ ରୋଗ ଶଯ୍ୟାରେ ପଡ଼ିକି ଟ୍ରଲିରେ ବୁହା ହେଇକି କଣ୍ଟ୍ରୋଲ ଦୋକାନ ଯାଇ ଆଉଛନ୍ତି। ସତ କହିଲେ ବନ୍ଧୁ, ଏଠାକାର ଡିଲର ଯଦି ଏ ମଉସାଙ୍କୁ ତାଙ୍କ ଘରେ ଯାଇକି ଚାଉଳ ମୁଠେ ଦେଇ ଆସିଥାନ୍ତେ, ତାହେଲେ କେତେ ବା ଅଧିକ ଖର୍ଚ୍ଚ ହେଇଥାନ୍ତା। ହେଲେ ସେମିତି ହେଲାନି। ଚାଉଳ ମୁଠାକ ପାଇଁ ଇଏ କତରା ଲଗା ବୁଢ଼ା ମଣିଷଟାକୁ ଶେଷରେ ଟ୍ରଲିରେ ବୁହା ହେଇକି ଦୋକାନ ଯାଏ ଆସିବାକୁ ପଡ଼ିଲା, ସେଇଟା ପୁଣି 100 ଟଙ୍କା ଭଡ଼ା ବାବଦରେ ଖର୍ଚ୍ଚ କରିକି। ବନ୍ଧୁ, ଇଏ ଦୃଶ୍ୟକୁ ବି ଟିକେ ଦେଖନ୍ତୁ। ଟ୍ରଲିର ଗୋଟିଏ ପଟେ ଜଣେ ମୁର୍ମୂଷ ମଣିଷ, ଆଉ ଠିକ୍ ଆର ପଟେ ତାଙ୍କ ଅଧିକାର ବାବଦରେ ଅଧା ଅଖା ଚାଉଳ। ଆମକୁ ତ ଆଜ୍ଞା ଏଇ କେ ମୁଠା ଚାଉଳର ମୂଲ୍ୟ ମଣିଷ ଜୀବନର ମୂଲ୍ୟଠୁ ବି ଅଧିକ ଜଣାପଡ଼ୁଛି। ଆଉ ନୂଆ ଆଉ କ'ଣ କହୁନାହାନ୍ତି ଆଜ୍ଞା? ମାଉସୀ ତା ଥର ଥର ଗଳାରେ ଆଉ କ'ଣ କହୁଛି ଟିକେ ଶୁଣନ୍ତୁ।
ବୁଢ଼ାକୁ ଜୀବନ ଥିଲା ଯାଇକି ରାନ୍ଧି କରି ଖୁଆଇବି କହ।
ଜୀବନ ଥିଲା ଯାଏ ମୁନ୍ଦେ ଲେଖା ଯାଉ ହେଲେ ରାନ୍ଧିକି ଖୁଏଇବ।
ବୁଢ଼ାକୁ ଜୀବନ ଥିଲା ଯାଇକି ରାନ୍ଧି କରି ଖୁଆଇବି କହ।
ସତ କୁହନ୍ତୁ ବନ୍ଧୁ, ମୁଠେ ଚାଉଳ ଆଗରେ ମଣିଷ ଯଦି ଏମିତି ହାର ମାନିକି ବଞ୍ଚିବ, ତାହେଲେ ଆସନ୍ତା 2036 ସୁଦ୍ଧା କେମିତି ସମ୍ଭବ ହେବ ବିକଶିତ ଭାରତ ଆଉ ବିକଶିତ ଓଡ଼ିଶା? ଏ ବିଚାର ଆଜ୍ଞା ଆପଣମାନଙ୍କର। ବନ୍ଧୁ, ଏ ଦୃଶ୍ୟ ହେଲା କୋରାପୁଟ ଜିଲ୍ଲା ନାରାୟଣପାଟଣା ପଞ୍ଚାୟତର। ହଁ ଆଜ୍ଞା, ୟା ଭିତରେ ଗୋଟେ ଖୁସି ଖବର ବି ଆସି ପହଞ୍ଚି ଯାଇଛି। ଯୋଗାଣ ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏଣିକି ଏମିତି ହିତାଧିକାରୀମାନଙ୍କୁ ସେମାନଙ୍କ ଘରେ ଚାଉଳ ଯୋଗାଇ ଦିଆଯିବ। ହଉ, ସମସ୍ତଙ୍କର ମଙ୍ଗଳ ହଉ, ଏତିକି କାମନା କରିକି ଆମେ ଅନ୍ୟତ୍ର ଯାଉ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ବାହାରକୁ ଆସ, ବାହାରକୁ ଆସ। ଆରେ କହିଲି ପରା ବାହାରକୁ ଆସ। ଆସିବ ନା ତାଲା ପକେଇଦେବି? କିଲୋ, କାହାକୁ ଇଏ ନାଲି ହେଇକି ଦେଖାଉଛ? ଲାଗୁଛି କୋଉ ଘର ବାଲା ବୋଧେ 4-6 ମାସ ହେଲାଣି ଘର ଭଡ଼ା ଦେଇନି, ସେଇଦିନ କି ଘର ମାଲିକ ତାକୁ ବାହାରକୁ କହୁଛନ୍ତି ଆସିବାକୁ। ଆଉ ନା ମ, ତମେ ଆଉ ଏତେ ଗେସ୍ କରନି, ପୁରା ଲାଇଭ୍ ଦେଖ କିଏ କାହାକୁ ବାହାରକୁ ଆସିବାକୁ କହୁଛନ୍ତି, ତାପରେ ଜାଣିପାରିବ।
ଚାଲନ୍ତୁ ବାହାରକୁ, ବହୁତ ହେଇଗଲା, ବାହାରକୁ।
ଏ ଭାଇ ଆଲୋ, ସତେ ତ ଇଏ ଭାଇ ତ କ'ଣ ପୁରା ରଡ଼ିକି କହିଲେଣି। ଆରେ ହେ, ଇଏ ଭାଇ ଆମର ଘର ମାଲିକ କି? ତାଙ୍କ ତୋଡ଼ରୁ ତ ସେଇଆ ନାଗୁଛି। ଭିତରେ ଥିବା ଲୋକ ବୋଧେ ସତରେ ଘର ଭଡ଼ା ଦେଇନାହାନ୍ତି କି କ'ଣ ଆଉ।
ବାହାରିବେ ନା ଅପେକ୍ଷା କରିଥିବ?
ଏଇ ଗୋଟିଏ ପଟେ କବାଟ ବନ୍ଦ କରିଦେଇ କହିଲେଣି, ବାହାରିବେ ନା ଆମେ ଅପେକ୍ଷା କରିଥିବୁ ନା କ'ଣ?
ବାହାରିବେ ନା ଅପେକ୍ଷା କରିଥିବ?
ଆଉ ଯିଏ ଘର ଭଡ଼ା ଦେଇ ନ ପାରିବ ସେ ଚୁପଚାପ ବାହାରି ପଡ଼ିବ ନା ଆଉ, ତା ପାଇଁ କ'ଣ ମାଲିକ ଆସିକି ଅପେକ୍ଷା କରିବ କି କହୁନାହାନ୍ତି? ହେଇ ଭାଇଙ୍କ ତୋଡ଼ ଦେଖିକି ଭିତରୁ 2 ଜଣ ଆଇଲେଣି। ଆଉ ହେଇଲୋ, ସେ ଭାଇ କ'ଣ କହିଲେଣି, ଚାଲନ୍ତୁ, ଏଠି ବହୁତ ହେଇଗଲା।
ଚାଲନ୍ତୁ ବାହାରକୁ, ବହୁତ ହେଇଗଲା, ବାହାରକୁ।
କିରେ ନାରାୟଣ, ତୁ ଯେଉଁ ଆମକୁ କାହାଣୀ କହୁଥିଲୁ ଯେ ଜୋରରେ ଚିଲଉଥିବା, ବାହାରକୁ ବାହାରିବାକୁ କହୁଥିବା ଭାଇ ଘର ମାଲିକ, ଆଉ ରୁମ୍ ଭିତରୁ ବାହାରକୁ ଆସୁଥିବା ମଣିଷ କ'ଣ ସତରେ ଭଡ଼ାଟିଆ? ଇଏ ତ କାହିଁ ସେଇଭଳିଆ ଆମକୁ ନାଗୁନାହାନ୍ତି। ହଁ ଆଜ୍ଞା, ଏମାନେ ପ୍ରକୃତରେ ସେଇଆ ନୁହନ୍ତି। ଏମାନଙ୍କର ପ୍ରକୃତ ସମ୍ପର୍କ ହେଉଛି ଛାତ୍ର ଆଉ ଶିକ୍ଷକ। ଛାତ୍ର ଆଉ ଶିକ୍ଷକ? କିରେ, ୟାଙ୍କ ଭିତରୁ କିଏ ଛାତ୍ର କିଏ ଶିକ୍ଷକ ବା? ମଲା, ସେଇଟା କ'ଣ ଦେଖିକି ତମେ ଜାଣିପାରୁନ କି? ଜାରି ପକଉଥିବା ଆମ ୟଙ୍ଗ ଭାଇ ହେଉଛନ୍ତି ଛାତ୍ର, ଆଉ ଯାହାକୁ ବାହାରିବାକୁ କହୁଛନ୍ତି ସେମାନେ ହେଉଛନ୍ତି ଆଜ୍ଞା ଶିକ୍ଷକ ଶିକ୍ଷୟିତ୍ରୀ। ହେ ଭଗବାନ, କିଲୋ ଯୁଗ ତ ପୁରା ଓଲଟି ଗଲା। କିରେ, ଆଗରୁ ଆମେ ଦେଖିଥିଲୁ ପିଲା ପାଠ ନ କରିକି ଆସିଲେ ସାର୍ ଦିଦି ଛୁଆଙ୍କୁ ରାଗନ୍ତି, ହେଲେ ଏଠି ତ ଓଲଟା। ଫେରେ କାରଣ କ'ଣ କିରେ ନାରାୟଣ? ବନ୍ଧୁ, କଥା କ'ଣ କି, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ବିଜେପି କଲେଜ। ଇଏ ଛାତ୍ରମାନେ ହେଉଛନ୍ତି ସେଲ୍ଫ ଫାଇନାନ୍ସିଂର ଛାତ୍ର। ଏମାନଙ୍କର କୁଆଡ଼େ ରେଜଲ୍ଟ ବାହାରିବାର ଟିକେ ଡେରି ହେଇଯାଇଛି ତ ସେଇଥିଲାଗି ଏମାନେ ରାଗିକି କମନ୍ ରୁମ୍ରେ ତାଲା ପକାଇବାକୁ ବାହାରିଛନ୍ତି, ଆଉ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ବାହାରି ଯିବାକୁ କହୁଛନ୍ତି।
ଚାଲନ୍ତୁ ବାହାରକୁ, ବହୁତ।
ଯାହା କୁହନ୍ତୁ ଆଜ୍ଞା, କେତେ ଦୟାବନ୍ତ ଇଏ ଛାତ୍ରମାନେ କହିଲେ। ତାଲା ପକେଇବେ ବୋଲି ବାହାର କରିକି ପକଉଛନ୍ତି ଆଉ ନହେଲେ ତ ଏମାନେ ଭିତରେ ଥାନ୍ତେ, ସେମାନେ ତାଙ୍କର ବାହାରୁ ତାଲା ପକେଇ ଦେଇକି ପଳେଇଥାନ୍ତେ କହୁନାହାନ୍ତି। ଯାହା କୁହନ୍ତୁ ଆଜ୍ଞା, ପିଲାମାନଙ୍କର ସଂସ୍କାର ଅଛି। ହଁ ରେ ନାରାୟଣ, ଆମ ପିଲାମାନଙ୍କର ଏମିତି ସଂସ୍କାର ଆମେ ପୂର୍ବରୁ କେବେ ବି କୋଉଠି ଦେଖିନଥିଲୁ। କିଏ ସେ ପାଠ ପଢ଼ିଛନ୍ତି, ସେ ଟପର ଫପର କ'ଣ ଗୋଟେ ହେଇଥିବେ, ତାଙ୍କ ରେଜଲ୍ଟ ତମେ ବାହାର କରୁନ, ସେ ରାଗିବେନି? ସତରେ ଏ ଭାଇଟା ମୋର ନିହାତି ଏଥର ଟପର ହେଇଥିବେ ଯାହା ଜଣାପଡ଼ୁଛି। ଆଉ ପାଠ ପଢ଼ୁଆ ପିଲା ପୁରା ନାଗୁଛି। ଆଉ ତାଙ୍କ କଥାବାର୍ତ୍ତା ପା କହୁଛି। ହେଇ କହିଲେଣି, କାହାକୁ ପଠେଇଛ ରେ ତାଲା ଆଣିବାକୁ?
କାହାକୁ ପଠେଇଛ ରେ ତାଲା ଆଣିବାକୁ?
ଆଁ କିଲୋ, ଏଇ ଯାଏଁ ତାଲା ଆସିନି, ତମେ ୟାଙ୍କୁ ଏତେ ତରତର କରୁଛ?
ସମସ୍ତେ ଡାକ, ପ୍ରିନ୍ସିପାଲ ସମସ୍ତଙ୍କୁ ଫୋନ କର।
ହେଇ କହିଲେଣି ପ୍ରିନ୍ସିପାଲଙ୍କୁ ସମସ୍ତେ ଫୋନ କର।
ସମସ୍ତେ ଡାକ ପ୍ରିନ୍ସିପାଲ ରୁମକୁ, ସମସ୍ତଙ୍କୁ ଫୋନ କର।
ଲାଗୁଛି ଛାତ୍ର ହେଲେ କ'ଣ ହେଲା, ଭାଇଙ୍କର ହାତ ବୋଧେ ଭାରି ନମ୍ବା, ମାନେ ଯେମିତି ଆଇନର ହାତ ନମ୍ବା, ଠିକ ୟାଙ୍କ ହାତ ବି ନମ୍ବା।
ଯିଏ ଲଗାଉଛନ୍ତି ଏବେ, ଯିଏ ବାହାରିବା କଥା ବାହାରନ୍ତୁ, ନହେଲେ ଭିତରେ ରହିବେ।
ହେଇ ସେପଟରୁ କିଏ ଜଣେ କହିଲେଣି, ଯିଏ ବାହାରିବା କଥା ବାହାରି ଯାଆନ୍ତୁ, ନହେଲେ ଭିତରେ ରହିବେ।
ଯିଏ ଲଗାଉଛନ୍ତି ଏବେ, ଯିଏ ବାହାରିବା କଥା ବାହାରନ୍ତୁ, ନହେଲେ ଭିତରେ ରହିବେ।
ଆଉ ସେ ତାଙ୍କର ତାଲା ପକେଇକି ଯିବେ ନା ତମେ ଏତେ ସମୟ ନବ ବା? ସତରେ ଏ କଲେଜଟାକୁ ବୋଧେ ନିଜ ଘର ଭାବି ଦେଇଛନ୍ତି ଏମାନେ। ଆଉ ହେଇ ମୋ ସେ ମ୍ୟାଡ଼ାମ ଦୁଆର ମୁହଁରେ ଠିଆ ହେଇଥିଲେ, ତାଙ୍କୁ ଇଏ କହିଲେଣି, ମ୍ୟାଡ଼ାମ ଆପଣ ବାହାରିବେ ନା ବାହାରିବେନି?
ମ୍ୟାଡ଼ାମ, ଆପଣ ବାହାରିବେ ନା ବାହାରିବେନି?
ଯାହା କୁହନ୍ତୁ ଆଜ୍ଞା, ଇଏ ଭାଇ ଆମର ଏମିତି କହୁଛନ୍ତି ଯେମିତି ୟାଙ୍କ ପ୍ରାଇଭେଟ ଘରେ ସିଏ ପଶି ଯାଇଛନ୍ତି କି। ଆଉ ହେଇ ତାଙ୍କ ପଛେ ପଛେ ଆଉ ଜଣେ ମ୍ୟାଡ଼ାମ ବି ବ୍ୟାଗ୍ ଫ୍ୟାଗ୍ ପକେଇକି ଜିନିଷପତ୍ର ଧରିକି ବାହାରିଲେଣି। ଇଏ ଯାହା ହଉଛନ୍ତି, ନ ବାହାରିକି ଆଉ ଚାରା ଅଛି କହୁନାହାନ୍ତି? ଇଲୋ ହେଇ, ୟା ଭିତରେ କିଏ ଜଣେ ବିପ୍ଳବ କଲେଣି ବୋଧେ, କହିଲେଣି ମୁଁ ଯିବିନି।
ହଁ, ଯିଏ ଯିଏ ନ ଯିବ ଭିତରେ ରୁହ।
ହେଇ ବାହାରୁ କିଏ ଜଣେ ଶୃଙ୍ଖଳିତ ଛାତ୍ର ଅତି ଭଦ୍ରତାର ସହ କହିଲେଣି, ହଁ ଯିଏ ଯିଏ ନ ଯିବ ସିଏ ଭିତରେ ରୁହ।
ହଁ, ଯିଏ ଯିଏ ନ ଯିବ ଭିତରେ ରୁହ।
ଆଉ ଆମେ ତାଲା ପକେଇବାକୁ ଆଇଛୁ ମାନେ ତାଲା ପକେଇକି ଯିବୁରେ ନାରଣ। କ'ଣ କହିଲେ ବନ୍ଧୁ? ତାପରେ କ'ଣ ହେଲା ବନ୍ଧୁ? ୟା ପରେ କ'ଣ ହେଲା ସେଇଟା ତ ଆମେ ଦେଖିନୁ, କିନ୍ତୁ ପ୍ରତିବାଦ କରୁଥିବା ସାର୍ଙ୍କୁ କୁଆଡ଼େ ଏମାନେ ଟାଣିକି ବାହାରକୁ ଆଣିଲେ ବୋଲି ଆମେ ଶୁଣିବାକୁ ପାଇଲୁ। ସତରେ କି ସମ୍ମାନ କିରେ ପିଲାମାନଙ୍କର ସାର୍ ଆଉ ମ୍ୟାଡ଼ାମମାନଙ୍କ ପ୍ରତି। ଲାଗୁଛି ଇଏ ଭାଇ ବୋଧେ ବଡ଼ ହେଲେ ନେତା ହେବେ। ହେବେ କ'ଣ କହୁଛନ୍ତି ଆଜ୍ଞା? ଆମେ ଶୁଣିଲୁ ଭାଇ କୁଆଡ଼େ ଗୋଟେ ଦଳର ଛାତ୍ର ନେତା। ହଉ, ଯିଏ ଯାହା କରିବ ସେ ତାର ପାଇବ, ଆମେ ଚାଲନ୍ତୁ ଅନ୍ୟତ୍ର କଟିଯିବା। ଭାଇ ଫାଣ୍ଡିକି ଯିବ, ହାଲଚାଲ ବୁଝିବ, ଷଣ୍ଢ ମାଇଲେ ଡରିବନି ତ? ଷଣ୍ଢ ମାଇଲେ ଡରିବନି ତ? ଷଣ୍ଢ ମାଇଲେ କିଲୋ କିଲୋ, ଇଏ ଫାଣ୍ଡିରେ ବଦମାସି କଲେ ପୋଲିସ ମାରେ, ଷଣ୍ଢ କାହିଁକି ମାରିବ ଟିକେ ଶୁଣେ ଭାଇ, କାହିଁକି ମାରିବ? ଇଏ ଦୃଶ୍ୟ ଦେଖନ୍ତୁ, ବଳେ ବୁଝିଯିବେ। ହଇରେ ନାରାୟଣ, ତମେ କୁଆଡ଼େ ଆଇଲ କି? ମାନେ ଆମ କହିବା କଥା, ତମେ ପା କହୁଥିଲ ଫାଣ୍ଡିକି ଯିବ ବୋଲି, ହେଲେ ଏଇଟା ତ ଗୋଟେ ଗୋରୁ ଗୁହାଳ ଭଳିଆ ଲାଗୁଛି। ଆଉ ଦେଖୁନାହାନ୍ତି, ପୁରା ମେନ୍ ଡୋର ସାମ୍ନାରେ ଗୋଟେ ମସ୍ତ ଆକାରର ଷଣ୍ଢ ମହାରାଜ ଫାଟକ ଜଗିକି ଶୋଇଛନ୍ତି। ତା ପଛକୁ ଗୋଟେ, ତା ପଛକୁ ଗୋଟେ, ଗଲା ତା ଲମ୍ବା ଲାଇନ୍ ଲାଗିଛି। ଏ ଦୃଶ୍ୟ ଦେଖିଲା ପରେ ଲାଗୁଛି ଷଣ୍ଢ ମହାରାଜ ବୋଧେ ଇଏ ଗାଈ ଗୋରୁମାନଙ୍କର ମୁରବୀ କି କ'ଣ, ଅମାନିଆ ଫ୍ୟାମିଲି ମେମ୍ବରକୁ ଜଗିକି ଶୋଇଛନ୍ତି। ଆଉ ନା ମୋ ଭାଇ, ଏ ଜାଗାଟା ଅମାନିଆ ଗୋରୁ ଗାଈମାନଙ୍କ ପାଇଁ ନୁହଁ, ବରଂ ଆମ ଭଳିଆ ଅମାନିଆ ମଣିଷମାନଙ୍କ ପାଇଁ ଥିବା ପୋଲିସ ଫାଣ୍ଡି। ମିଛ କାହିଁକି କହିବୁ? ଭିତରେ ଦେଖୁନାହାନ୍ତି, ଗାନ୍ଧୀ, ନେହେରୁ ଆହୁରି କେତେ କାହାଙ୍କର ଫଟୋ ଟଙ୍ଗା ହେଇଛି। ଆଉ ଦେଖିବେ କି? ଦେଖନ୍ତୁ, ଫାଣ୍ଡି ବାବୁଙ୍କର ଚେୟାର ବି ସଜେଇ ହେଇକି ଥୁଆ ହେଇଛି। ହେଇ ବାହାରେ ଫାଣ୍ଡି ନାଁ ବି ଲେଖା ହେଇଛି। ଯଦି ପଢ଼ି ପାରୁନାହାନ୍ତି ଆମେ ପଢ଼ି ଦେଉଛୁ, ଶୁଣନ୍ତୁ। ଏଇଟା ହେଲା ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାକ୍ଷୀ ଗୋପୀନାଥ ମନ୍ଦିର ପାଖରେ ଥିବା ମନ୍ଦିର ଫାଣ୍ଡି। ଆଉ ତାହେଲେ ସେ କଥା କହୁନାହାନ୍ତି, ଶ୍ରାବଣ ମାସ ଚାଲିଛି ନା, ତେଣୁ ବୃଷଭ ମହାରାଜ ପରିବାର ସହ ଧର୍ମ କରିବାକୁ ଚାଲି ଯାଇଛନ୍ତି। ଆଉ କ'ଣ କହିଲେ ଆଜ୍ଞା? ପୋଲିସ ବାବୁ ବଡ଼ ପାଟିରେ କହୁନାହାନ୍ତି, ଆଉ ସିଏ ବି ବୋଧେ ଧର୍ମ କରିବାକୁ ପଳେଇଥିବେ, ମାନେ ବୋଲବମ ଜଳ ଲାଗି କରି ପଳେଇଛନ୍ତି ବୋଧେ। ଆଉ ସେଇଦିନ କି ଗୋରୁମାନଙ୍କୁ ସୁବିଧା ହେଲା। କ'ଣ କହୁଥିଲେ ନାରାୟଣ? ଆମ ପୋଲିସ ପିପୁଲ୍ସ ଫର୍ ଫ୍ରେଣ୍ଡଲି, ସେ କଥା ଆମେ ଜାଣିଛୁ ଶୁଣିଛୁ, ହେଲେ ଗୋରୁ ଗାଈ ଫ୍ରେଣ୍ଡଲି କେବେଠୁ ହେଲେ ଭାଇ? ସେଇଟା ଆମକୁ ପଚାରିଲେ ଆମେ କେମିତି କହିବୁ? କେ ଜାଣି ଭାଇ, ଏ ଯେଉଁ ନୂଆ ସରକାର ଆସିବା ପରେ ଏଇଟା କାଳେ ହେଇଯାଇଥିବ। ଅବଶ୍ୟ ଏତେ ସବୁ ପରେ ବି ଥାନା ବାବୁ କ'ଣ କହୁଛନ୍ତି ଟିକେ ଶୁଣୁନାହାନ୍ତି ଫୋନରେ।
ନାଇଁ, ସେ ଶୋ କରାହଉଛି ତାକୁ ବେଶୀ ଆଉ।
ସେମିତି କିଛି ତାର ସତ୍ୟାସତ୍ୟ ନାହିଁ।
ନାଇଁ।
ହଁ ବା, ମୁଟୁରୁ ସତ୍ୟାସତ ନାହିଁ। ଇଏ ଷଣ୍ଢ ମିଥ୍ୟା, ଇଏ ଗାଈ ମିଥ୍ୟା, ଇଏ ଫାଣ୍ଡି ବି ମିଥ୍ୟା। କ'ଣ କହୁଛୁ ନାରାୟଣ? ତୁ ବି ମିଥ୍ୟା। ଆଉ ନାରାୟଣ କାହିଁକି ମିଥ୍ୟା ହବ? ଆଉ କୋଉଠି କ'ଣ ମିଥ୍ୟା ଅଛି ନାରାୟଣ ତୋତେ ଦେଖାଉଛି, ଦେଖେ, ପଢ଼ କ'ଣ ଲେଖା ହେଇଛି ଏଠି, ପଢ଼। ଭୂଷଣ୍ଡପୁର ଫାଣ୍ଡି, ଜିଲ୍ଲା ଖୋର୍ଦ୍ଧା। କ'ଣ କହିଲେ ନାରାୟଣ? ମନ୍ଦିର ଫାଣ୍ଡିରେ ଏତେ ଷଣ୍ଢ ଦେଖିଲୁ, ଭୂଷଣ୍ଡପୁରରେ ପୁଣି କ'ଣ ଦେଖିବୁ? ଭାଇ ଚାଲୁନାହାନ୍ତି ଭିତରେ ଦେଖିବେ। ଯାହା ହଉରେ ନାରାୟଣ, ମହାପ୍ରଭୁଙ୍କର ଗୋଟେ ବଡ଼ ଫଟୋ ମଣିଷ ଆରମ୍ଭରୁ ଦେଖିଲା, ଭିତରେ ନିହାତି ଗୋଟେ ଭକ୍ତିପୂତ ପରିବେଶ ଥିବ। ହଁ, ଭକ୍ତିପୂତ ନା ଆରଟା, ମାନେ ଆମ କହିବା କଥା ଭୂତ ପ୍ରେତ ରହିସାରିବେଣି ଓ। ଆଉ ଦେଖୁନାହାନ୍ତି କୋଉଠି କେହି ନାହାନ୍ତି, ପୁରା ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ହେଇ କିଏ ଜଣେ ସାର୍ ସାର୍ ବୋଲି ଡାକୁଛନ୍ତି, ହେଲେ ସାର୍ ଥିଲେ ତ ଶୁଣିବେ। ଏଇ ଦେଖୁନାହାନ୍ତି, ହାଜତ ଫାଜତ ଅଫିସ ଚାମ୍ବର ସବୁ ଫାଙ୍କା ପଡ଼ିଛି। ଭାଇ ଶୁଣ, ଯେତିକି ଦେଖିଲ ଦେଖିଲ, ଆଉ ବେଶୀ ପାଟି କର ନା, ନହେଲେ ସେଠି ତ ଦେଖିକି ଆଇଲ ଗୋରୁ ଗାଈ ଶୋଇଛନ୍ତି, ଏଠି ଯଦି ଛେଳି ମେଣ୍ଢା ପଳେଇ ଆଇଲେ ଆଉ କେଡ଼େ ସଫା ମାର୍ବଲଟା ଏଇନା ଅସନା ହେଇଯିବ ହୋ। ତେଣୁ ତୁରନ୍ତ ଜାଗା ଛାଡ଼ିକି ପଳାଅ। ତା ପୂର୍ବରୁ ଖାଲି ଏତିକି କହିଦେଇକି ପଳାଉଛୁ ବନ୍ଧୁ, ଏ ଭିଜୁଆଲଟିକୁ ଜଣେ ସଚେତନ ଦର୍ଶକ ପଠେଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ। ଏଇ ଯେଉଁ ଗୋଟେ ଛୋଟିଆ ବ୍ରେକ୍।
ହସ କଥା ହସ କଥା ଆଜ୍ଞା ସୋସିଆଲ ମିଡ଼ିଆରୁ ଆଇଛି। ଦୁଇ ଜଣ ଅଳସୁଆ କଥା ହେଉଥାନ୍ତି। ପ୍ରଥମ ଅଳସୁଆ କହିଲା, ବୁଝିଲି ସାଙ୍ଗ, ଏଥର ମୁଁ ମୋ ନେଚର ପୁରା ବଦଳେଇ ଦେଲି। ମାନେ ଆଗରୁ ଯିଏ ମୋ ଉପରକୁ ଇଟା ପକାଉଥିଲା, ମୁଁ ତା ଜବାବ ପଥରରେ ଦେଉଥିଲି, ହେଲେ ଆଜିକାଲି ମୁଁ ସେସବୁ ଛାଡ଼ି ଦେଇଛି। ଦ୍ୱିତୀୟ ଅଳସୁଆ ପଚାରିଲା, କି ଏ ତୁ କ'ଣ ସୁଧୁରି ଗଲୁ କିରେ? ପ୍ରଥମ ଅଳସୁଆ କହିଲା, ଆରେ ନା ମୋ କଥା କ'ଣ କି, ମୁଁ ଦେଖିଲି ପଥର ଖୋଜିବାରେ ମୋର ବହୁତ ସମୟ ଯାଉଛି, କେତେ ଖୋଜିବୁ ପଥର, ତେଣୁ ମୁଁ ସେଇ ଇଟାର ଜବାବ ତାକୁ ହିଁ ଦେଇଦେଉଛି, ତାରି ଇଟାକୁ ତାରି ମୁହଁକୁ ଦେଉଛି। ବ୍ରେକ୍ ନେଇଯା। ବନ୍ଧୁ, ଏବେ ଶୁଣିବା ଜଣେ ଭକ୍ତର ଗୁହାରି। କ'ଣ କହିଲେ? କୋଉ ଭକ୍ତ, କୋଉଠି ଅଛନ୍ତି ଭାଇ? ସିଏ ହେଉଛନ୍ତି ଜଣେ କାଳିଆ ଭକ୍ତ। କାଳିଆକୁ ଦେଖିକି ଆଉ ସମ୍ଭାଳି ପାରିନାହାନ୍ତି ତାଙ୍କ ଭକ୍ତି, ତାଙ୍କ ଅଳି, ତାଙ୍କ ଗୁହାରି ଓଜାଡ଼ି ଦେଇଛନ୍ତି କାଳିଆ ଆଗରେ। ଏଇ ତ ଆଉ କହୁ କହୁ ଜଣେ ଭକ୍ତ ବୋଧେ ମୁଣ୍ଡିଆ ମାରିଲେଣି ପ୍ରଭୁଙ୍କୁ। ଓହୋ ଆଲୋ, ଇଏ ତ ତାହେଲେ ବୟସ୍କ ଭକ୍ତ ଭଳିଆ ଲାଗୁଛନ୍ତି। ଇଏ ନିହାତି ଦିହ ପା ସୁସ୍ଥ ରହିବା କଥା ମାଗୁଥିବେ ଆଉ। ହଁ ଆଜ୍ଞା, ଇଏ ବୟସରେ ଆଉ କ'ଣ ଦରକାର କହୁନାହାନ୍ତି? ହାତ ଗୋଡ଼ ଚାଲୁ ଚାଲୁ ଜୀବନ ଯାଉ, ଏତିକି ତ ଗୁହାରି ଥାଉ ଆଉ କ'ଣ। ନା ମ, ଶୁଣ ତାଙ୍କ ଗୁହାରି କ'ଣ।
ଆଜ୍ଞା, ମତେ ଜଗନ୍ନାଥ ମତେ କେତେ ପାହାଡ଼ି ଦିଅ, ନହେଲେ ବାଇଗଣ ଦିଅ।
ଏଁ ଆଲୋ ହେ, ଇଏ କ'ଣ କହିଲେଣି? ହେ ଜଗନ୍ନାଥ, ମତେ ବାଇଗଣ ଦିଅ।
ଆଜ୍ଞା, ମତେ ଜଗନ୍ନାଥ ମତେ କେତେ ପାହାଡ଼ି ଦିଅ, ନହେଲେ ବାଇଗଣ ଦିଅ।
ଆଲୋ, ବାଇଗଣ ଜଗନ୍ନାଥ କୋଉଠୁ ଆଣିବେ? ସିଏ କ'ଣ ଚାଷ କରୁଛନ୍ତି ନା କ'ଣ? କିଲୋ, ଜଗନ୍ନାଥକୁ ତମେ ବଙ୍ଗଲ ଫଙ୍ଗଲ ଗୋଟେ ମାଗିବ ନା ଇଏ ବାଇଗଣ ମାଗୁଛ? ହଉ, ବାଇଗଣ ନାହିଁ ଯଦି ଆଳୁ ଦିଅ। ମଲା, ଆମକୁ ଏମିତି କ'ଣ ଅନଉଛ? ଆମେ ମାଗୁଛୁ କି? ଭକ୍ତ ପା ନିଜେ କହିଲେଣି, ମତେ ଆଳୁ ଦିଅ ନହେଲେ ପାହାଡ଼ି ଦିଅ।
ହେ ଜଗନ୍ନାଥ, ପାହାଡ଼ି ଦିଅ କି ନହେଲେ ଆଲୁ ଦିଅ।
ଏ ଭାଇ, ତମେ କ'ଣ ମାଗୁଛ ନିଜେ ଜାଣିଛଟି? ଏଇନେ ଆଳୁ ଯୋଉ ଅମୂଲ୍ୟ ମୂଲ୍ୟ, ତମେ କିଡନୀ ପଛେ ଗୋଟେ ମାଗ, ସେ ଦେଇଦେବେ, ଆଳୁ ମାଗ ନା ଏଠି।
ହେ ଜଗନ୍ନାଥ, ମତେ ବାଇଗଣ ଦିଅ ଆର୍ ନହେଲେ ପାହାଡ଼ି ଦିଅ କି ନହେଲେ ଆଲୁ ଦିଅ।
ନା ମ, ତମେ କହିଲେ କ'ଣ ହବ? ମଉସାଙ୍କର ଯାହା ଦରକାର ସେ ମାଗିବେ ନା ଆଉ। ସତରେ ନାରାୟଣ, ଯାହା କହ, ମଉସା ବି ବଢ଼ିଆ ଜିନିଷଟେ ମାଗିଛନ୍ତି, ଆଳୁ ବାଇଗଣ। ଆଚ୍ଛା ମଉସା, I ସାରୁ ଆଉ କିଲୋ ଯଦି ମାଗିଲ, ପୁରା ତରକାରୀ ଆଇଟମ୍ ସବୁ ମାଗିଦବ, କାମ ଛିଣ୍ଡିଯିବ।
ହେ ଜଗନ୍ନାଥ, ମତେ ବାଇଗଣ ଦିଅ ଆର୍ ନହେଲେ ପାହାଡ଼ି ଦିଅ କି ନହେଲେ ଆଲୁ ଦିଅ।
ଯାହା ହଉ, ଇଏ ପ୍ରକୃତରେ ବଡ଼ ଭକ୍ତ, ଭଗବାନଙ୍କୁ ଅପସନ୍ ଦଉଛନ୍ତି, ଅପସନ୍ ଏ ବାଇଗଣ, ଅପସନ୍ ବି ଆଳୁ। ଆଉ ମଉସା, ଇଏ ଅପସନ୍ ସି ଆଉ ଅପସନ୍ ଡି?
ମତେ ଧନ ସମ୍ପତ୍ତି ଦଉ।
କିଲୋ, ଆଳୁରୁ ସିଧା ଧନ ସମ୍ପତ୍ତି। ସତରେ ଇଏ ତ ପୁରା ଚାଲାଖିଆ ଭକ୍ତ, ସବୁ ମାଗିଛନ୍ତି ଆଉ। ହେଇ କହିକି ପୁଣି ତଳେ ଗୋଟେ ମୁଣ୍ଡିଆ ବି ପକେଇଲେଣି ନା ଅନାମ ମୁଣ୍ଡିଆଟେ ପକେଇଲେ ଯେ ପକେଇଲେ, ପୁଣି ଚପଲ ଉପରେ। କିଲୋ, ଚପଲଟାକୁ ସିନା ପଛକୁ ରଖନ୍ତ, ଇଏ ଆଗରେ ରଖିଲେ କେମିତି ହବ ବା? ନା ମ, ସିଏ ଭକ୍ତିରେ ବୁଡ଼ି ଯାଇଛନ୍ତି କାଳିଆକୁ ଦେଖିକି, ତମେ ଆଉ ଏତେ ଦେଖନି। ତାଙ୍କ ଭକ୍ତିକୁ ଦେଖିକି ଏଠି ପୋଲିସ ବାବୁ ତାଜୁବ ହେଇଗଲେଣି।
ଏଇଟା ନୂଆ ସରକାର ପଡ଼ିଛେ, ଆମକୁ କେତେ ଘର ନାଇଁ ମିଳିବା କି ଦ୍ୱାର ମିଳିବା, ଆମେ କେତେ ଏତିକି ଦେଇକି ସରି ହଉଛୁ ଭଗବାନ।
ମଲା, ତମେ ଯୋଉ କଥା କହୁଛ ମଉସା, କିଲୋ ନୂଆ ସରକାରର ନେତା ବିଧାୟକ ହେଇଯାଏ ନିଜେ କ୍ୱାର୍ଟର ପାଇନାହାନ୍ତି, ତମକୁ କ'ଣ ଘର ଦେବେ? ବନ୍ଧୁ, ଏ ଦୃଶ୍ୟ ହେଉଛି ବିନିକାର। ଅବଶ୍ୟ ଆମେ ଯାହା ଶୁଣିଲୁ, ମଉସା ବୋଧେ ଟିକେ ହାଲକେଇକି ପାଦୁକ ପକେଇ ଦେଇଛନ୍ତି, ତାପରେ ଜଗାକୁ ଆଳୁ ବାଇଗଣ ମାଗୁଛନ୍ତି। ହଉ, ସେ ଆଳୁ ପାଆନ୍ତୁ କି ବାଇଗଣ ପାଆନ୍ତୁ, ଆମେ କିନ୍ତୁ ଚାଲନ୍ତୁ ନେଇଯିବା ଗୋଟେ ବ୍ରେକ୍। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି। ଥରେ ନଟବାବୁଙ୍କ ପତ୍ନୀ ନଟବାବୁଙ୍କୁ କହିଲେ, ହୟ ବୁଝିଲ ନା, ମୋ ବାହାଘର ତମ ସାଙ୍ଗ ବୁଲୁବାବୁଙ୍କ ସହିତ ଫାଇନାଲ୍ ହେଇଯାଇଥିଲା, ହେଲେ ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ ହେଇକି ତମ ସହିତ ଠିକ୍ ହେଲା। ସେଇଥିନାଗି ବୁଲୁବାବୁଙ୍କୁ ଦେଖିଲେ ଆଜି ବି ମୋତେ ଟିକେ ଟିକେ ଲାଜ ଲାଗେ। ଏଇ ଶୁଣ, ତମେ ଖରାପ ଭାବୁଛ କି? ନଟବାବୁ କହିଲେ, ହଁ, ବହୁତ ଖରାପ ଲାଗୁଛି, ବହୁତ କଷ୍ଟ ବି ଲାଗୁଛି, ସତରେ ମୋ ଭାଗ୍ୟ କେତେ ଖରାପ। ହୟୋ, ଏଇ କଥାକୁ ନେଇକି ଏତେ ମନ କଷ୍ଟ କରୁଛ? ପତ୍ନୀ କହିଲେ। ନଟବାବୁ କହିଲେ, ନାଇଁ ନାଇଁ ନାଇଁ, ମୁଁ ମନ ଦୁଃଖ କରୁନି, ବରଂ ଈର୍ଷା କରୁଛି। ମୋତେ ଈର୍ଷା ହେଉଛି ଯେ ସେ ବୁଲୁର ଭାଗ୍ୟଟା ମୋଠୁ ଏତେ ଭଲ ହେଲା କେମିତି? ସିଏ ତ ନର୍କ ଯନ୍ତ୍ରଣା ରକ୍ଷା ପାଇଗଲା, ମୁଁ ଫସିଗଲି। ବ୍ରେକ୍ ନଉନ। ବନ୍ଧୁ, ଏବେ ମାଡ଼ ମୁଲେଇବା। କି କଥା କହୁଛ ତମେ? କିଲୋ, ମାଡ଼ କିଏ ମୁଲାଏ? ମଲା, ଯାହାର ପିଠି କୁଣ୍ଡେଇ ହଉଥିବ ସେ ମୁଲାଏ। ଏଇ ଦେଖ, ଇଏ ଅଙ୍କଲ ମୁଲଉଛନ୍ତି। ଅଙ୍କଲ ମାଡ଼ ମୁଲେଇବାକୁ, ଭଉଣୀ ଆମର ଦବାକୁ। ଏଇ ଆଲୋ, ଇଏ କ'ଣ ଭାଇ? ଶୋ ତ ଏବେ ପହିଲା, ଆଗକୁ ଦେଖ।
ବାଡ଼େଇଲାଣି କଣ ପାଇଁ? ତତେ ହାଣି ଦବା କଥା।
ଏ ଭାଇ, ଆଲୋ, ଇଏ ଭଉଣୀ କ'ଣ ଏମିତି କହିଲେଣି, ତତେ ହାଣି ଦେବା ଦରକାର।
ବାଡ଼େଇଲାଣି କଣ ପାଇଁ? ତତେ ହାଣି ଦବା କଥା।
ହେ ପ୍ରଭୁ, ଆଲୋ ଏତେ ବଡ଼ କଥା କ'ଣ କହିଲେଣି ଭଉଣୀ? କିଲୋ, ବାପା ବୟସର ଲୋକଟାକୁ ଟିକେ ସମ୍ମାନ ଦିଅ। ସତରେ ଏ ଦେଶରେ ଆଉ ଗୁରୁଜନଙ୍କ ପ୍ରତି ସମ୍ମାନ ନାହିଁ ନା ମ। କିଲୋ, ଗୁରୁଜନ ଗୁରୁଜନ ଭଳିଆ ହେଲେ ସମ୍ମାନ ପାଇବେ ନା। ଇଏ ପା ଅଙ୍କଲ ହେଇକି ବି ଚଗଲାମି କଲେ। କ'ଣ କହିଲେ ବୁଝିପାଇଲେନି? ଶୁଣୁନାହାନ୍ତି।
ଏ ଭୁଲ ହେଇଗଲା ତୋର। ଗୋଟେ ଝିଅ ଛାତିରେ ହାତ ମାରୁ, ଭୁଲ ହେଇଗଲା କହୁଛୁ।
ହେ ଭଗବାନ, ହ୍ୟାଲୋ, ଇଏ ବୟସରେ ତମେ ଠାକୁରଙ୍କ ଆଗରେ ହାତ ଯୋଡ଼ିବା କଥା, ଇଆଡ଼େ ସିଆଡ଼େ କାହିଁକି ହାତ ମାରୁଛ? ଏଇ ମୋ ଅଙ୍କଲ କହିଲେଣି ଭୁଲ ହେଇଯାଇଛି। ନା ମ, ହେଇଟି ଅଙ୍କଲ, ଏଭଳିଆ ଭୁଲ କାହିଁକି ହେଲା ନା ଜବାବ ଦିଅ, ଆମକୁ ନୁହଁ ମୋ ଭଉଣୀକୁ। କିଲୋ ଦେଖନି, ମାଡ଼ ଖାଇକି ଦିଅ ସିଝିଯିବା କଥା, ୟାଙ୍କର କ'ଣ ଚପଲ ଛିଣ୍ଡିଗଲା କି? ଆ ଦେଖୁନାହାନ୍ତି କିଲୋ, ସିଏ ତ ତାଙ୍କ ଚପଲରେ ସେକୁଛନ୍ତି, ୟାଙ୍କ ଚପଲ କେମିତି ଛିଣ୍ଡିଲା ବା? ଅବଶ୍ୟ ସେଇ ମାଡ଼ ଭିତରେ ବି ଅଙ୍କଲ ତାଙ୍କ ଚପଲ ସଜାଡ଼ି ଚାଲିଛନ୍ତି। ସତରେ ଲାଗୁଛି ଚପଲ ସହ ତାଙ୍କ ପ୍ରେମ ଟିକେ ଅଧିକ। ଆଉ ହେଇ ଦେଖ ବା, ଇଏ ସନସନି ସିନ୍ ଦେଖିକି ଇଆଡ଼ୁ କିଏ ଜଣେ ଭାଇ ବାଇକରେ ଯାଉଥିଲେ ବୋଧେ, ଅଟକି ଗଲେଣି। ହେଇ ଲୋ, ଅଟକିକି ଫେଣେ ଗାଡ଼ି ଉପରେ ବସିକି ଦେଖିଲେଣି। ଆଲୋ, ୟାଙ୍କର କ'ଣ କିଛି କାମ ନାହିଁ କି ଏଇଆକୁ ଦେଖୁଛନ୍ତି? ସତରେ ନାରାୟଣ, ତୁ ଯାହା କହ, ଏଇ ଲୋକଙ୍କୁ ଏଇନେ ତୁ କହିଥାନ୍ତୁ, ବାପାରେ ବୁଢ଼ୀ ଲୋକଟା ଚାଲିକି ଯାଉଛି ରାସନ ଆଣିବାକୁ, ତାକୁ ଟିକେ ନେଇଗଲୁ, ସେ କ'ଣ କହିଲେ? ଆ ମୋର କାମ ଅଛି, ମୁଁ ନେଇପାରିବିନି। ହେଲେ ମାରପିଟ ଦେଖିବାକୁ କେଡ଼େ ମନ ଦେଖୁଛୁ ଟି। ଏ ଅନା, ମୋ ମନ କଥା କହୁ କହୁ ଭାଇ କ'ଣ ଗାଡ଼ିରୁ ଓହ୍ଲେଇକି ଆସିକି ଏଠି ଠିଆ ହେଇଗଲେଣି। ଅନା ଲୋ, ସିଏ ବି ଦି ଚାରି ପାହାର ପକେଇଲେଣି। ଆଲୋ, ତମେ କାହିଁକି ମାରୁଛ? ସିଏ ତ ତମ ଦେହରେ ହାତ ମାରିନାହାନ୍ତି। ମଲା, ସିଏ ବୋଧେ ଧରମ ଭାଇ ହେଇଥିବେ। ଆଉ ତମେ ତ ଜାଣ, ଏମିତିଆ କେସ୍ରେ ନିଜ ଭାଇ ପଛେ କିଛି ସମୟ ପରେ ଚୁପ୍ ହେଇଯିବେ, ହେଲେ ଧରମ ଭାଇ ଜମାରୁ ସହିପାରିବେନି ଆଜ୍ଞା, ତାଙ୍କ ଛାତି ଫାଟିଯିବ। ହେଇ କିଏ ଗୋଟେ କହିଲାଣି, ମିତା ଭାଇକୁ ଡାକେ।
ମିତା ଭାଇକୁ ଡାକେ, ଡାକୁଛି ଡାକୁଛି।
ଆ ହ୍ୟାଲୋ, ତା ମାନେ ଏଯାଏଁ ମେନ୍ ଭାଇ ଆସିନି? ନା ଭାଇ, ମେନ୍ ଭାଇ ଏଠି କ'ଣ ଦରକାର? ଧରମ ଭାଇକୁ ତ ଭଉଣୀ ବୋଧେ କା ଦେଇ ଦେଇକି ଗଲେ, ଭାଇ ଆମର କଣ୍ଟିନ୍ୟୁ କଲେ। ସତରେ କାହିଁକି ଏ କର୍ମ କଲ ଅଙ୍କଲ? କ'ଣ ପାଇଲ? ୟାଠୁ ମାଡ଼, ତାଠୁ ମାଡ଼, ଆହୁରି ପୁଣି ପୋଲିସ ମାଡ଼ ବାକି ଅଛି ଲୋ ବୋଉ। ହଁ ମ, ଏତେ ମାଡ଼ ଖାଇକି ବି ଅଙ୍କଲ ଆମର ସାର୍ଟ ସଜେଇ ହେଉଛନ୍ତି ଦେଖୁନାହାନ୍ତି। ଆଉ ତାହେଲେ ମାଡ଼ର ୟାଙ୍କର ଏକ୍ସପିରିଏନ୍ସ ଅଛି ବୋଧେ ଆଗରୁ। ଅବଶ୍ୟ ବନ୍ଧୁ, ମାଡ଼କୁ ଇଏ ଜାଗାଟା ବି ଭାରି ବଢ଼ିଆ ହେଇଛି। ଆଉ ଦେଖୁନାହାନ୍ତି, ଏପଟରୁ ପାହାର ବାଜୁଛି, ସେପଟରୁ ସେ ରାକ୍ଷସ ଆଁ କରିଛି। ସତରେ ଭାଇ, କ'ଣ ମିଳିଲା କେଜାଣି। ବନ୍ଧୁ, ଏ ଦୃଶ୍ୟ ହେଉଛି ଗଞ୍ଜାମ ଶେରଗଡ଼ ସୁନାନ୍ତର ବସ୍ ଷ୍ଟାଣ୍ଡର। ଆଉ ଏ ମହାନ ଶୋ ଦେଖିବା ପାଇଁ ଅଣ୍ଟାରେ ହାତ ଦେଇକି ଆମ ଲୋକମାନେ କେମିତି ଠିଆ ହେଇଗଲେଣି ଦେଖୁନାହାନ୍ତି। ଆହା, ଓହୋ, ଆ କି କଥା, ଶୋଟା ଭଲ ଚାଲିଛି, କାହିଁକି ଭାଙ୍ଗିବୁ କହୁନାହାନ୍ତି? ବନ୍ଧୁ, ଆମେ କିନ୍ତୁ ସେଇ କଥା କହିବୁ, ଭୁଲ କରିଥିବା ଲୋକକୁ ଦଣ୍ଡ ଦେବାକୁ ଆଇନ ଅଛି, ଆପଣମାନେ ଆଇନକୁ ହାତକୁ ନିଅନ୍ତୁନି। ଏତିକି ଅନୁରୋଧ କରିକି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରି ଦେଉଛୁ। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.